ଜୟ ଜଗନ୍ନାଥ ସାଙ୍ଗମାନେ, ଡେ ୱାନ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଟିକେ ବାସିଲ୍ ସିଡ଼୍ ପିଇ ଦେଇଥିଲି। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଭିଜେଇକି ରଖିଥିଲି ରାତିରେ, ସକାଳୁ ତାକୁ ଟିକେ ଖାଇଥିଲି। ଆଜିର ପାଗ କିଛି ଏମିତିଆ ଥିଲା। ତାପରେ ଗାଧୋଇ ଆସିକି ତୁଳସୀ ଚଉରାରେ ପାଣି ଦେଇଥିଲି। ତାପରେ ଆମ ଘରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିଥିଲି, ଯେହେତୁ ଆଜି ବାହୁଡ଼ା ଯାତ୍ରା ଅଛି ସେଥିପାଇଁ। ତାପରେ ଟିକେ ଗୀତା ଭାଗବତ ପାଠ କରିଥିଲି। ତାପରେ ଆମ ଗାଈ ହାମାକୁ କିଛି ଖାଇବା ପାଇଁ ଦେଇଥିଲି। ଖାଇସାରି ଆସି ବ୍ରେକଫାଷ୍ଟରେ ମୁଢ଼ି ସହିତ ଚପ୍, ସିଙ୍ଗଡ଼ା ଆଉ ମା ଗୋଟେ ପତୁଆ କରିଥିଲେ। ତାପରେ ମୋ ପିଇସି ପୁଅ କହିଥିଲି ଦେଶୀ ମାଛ ଖାଇବି ବୋଲି, ଆଉ ସେ ଏଠି ଆଣିକି ଦେଖନ୍ତୁ ଦେଶୀ ମାଛ ଦେଇଯାଇଥିଲା। ମା ତାକୁ ଭଲ ଭାବରେ କାଟିକି ଭାଜିକି ଝୋଳ କରିଦେଇଥିଲେ। ତାପରେ ଲଞ୍ଚରେ ଆମେମାନେ ଏସବୁ ଆଇଟମ୍ ଖାଇଥିଲୁ। ଖାଇସାରିଲା ପରେ ଇଭିନିଂରେ ଟିକେ ଫ୍ରୁଟ୍ସ କାଟି ଖାଇଥିଲି। ତାପରେ ସନ୍ଧ୍ୟାରେ ଯାଇଥିଲୁ ଖୁଡ଼ି ଶାଶୁଙ୍କ ଘରକୁ। ଆଙ୍କୁ ତ ଆପଣ ଜାଣିଥିବେ, ଶାଶୁ ବୋହୂ ହାଣ୍ଡିଶାଳ ଅନର୍। ଆଉ ଖୁଡ଼ି ତାଙ୍କ ନିଜ ହାତରେ ମୋତେ ଖୁଆଇଦେଲେ। ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।